ସେପ୍ଟେମ୍ବର 20ରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ଗାଁ ଠୁ ସହର ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଚାଲିଛି ଘର ସଫା ଏବଂ ଲିପାପୋଛା। ପେଟପାଟଣା ପାଇଁ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଭିଟାମାଟି ମୁହାଁ ହେଲେଣି। ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ବରଗଡ଼ ଦେଖିବା ରିପୋର୍ଟ।
ଦିନ କେଇଟା ପରେ ନୂଆଖାଇ। ନିଜ ଆରାଧ୍ୟା ଦେବୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ଏଥିପାଇଁ ଆଜିଠୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ମହିଳାମାନେ ଘର ସଫା କରିବାରେ ବ୍ୟସ୍ତ। ସେପଟେ ନୂଆ ପୋଷାକ କିଣିବା ପାଇଁ ବଜାରରେ ନାହିଁ ନଥିବା ଭିଡ଼। ଜୁହାର ଭେଟ ସାଙ୍ଗକୁ ଜମିବ ନାଚ ଗୀତ। ସେପଟେ ଷ୍ଟୁଡିଓରେ ଚାଲିଛି ନୂଆଖାଇକୁ ନେଇ ଗୀତ ରେକର୍ଡିଂ। ପୁରା ଜୋସ୍ରେ ଗାୟକ ଓ ଗାୟିକାମାନେ। ଗୀତର ପ୍ରତି ଧାଡ଼ିରେ ରହିଛି ସଂସ୍କୃତି ପରମ୍ପରାର ଝଲକ।
ଗୀତରେ ଏଇଟା ଯେନ୍ ଆଘ ଯେନ୍ କଳା ସଂସ୍କୃତି ପରମ୍ପରା ଯେନ୍ ଥିଲା, ସେସବୁ ତ ଧୀରେ ଧୀରେ ଲୁକବାର୍କେ ଲାଗିଛେ। ଆଉ ସେ ଜିନିଷ୍କେ ଫେର୍ ଥରେ ମନେ ପକାବାର୍, ସମକୁ ମନେ ପକାବାର୍ ଲାଗି ବୋଲି କନବାର ସେ ଦା ଆମକୁ ଗୀତଟା ଦେଇଛନ୍ ଆଉ ନିଜେ ସେ ଶିଖେଇଛନ୍ ବି ଆମକୁ।
ମୁଇଁ ଆଜି ନୂଆଖାଇ ଲାଗି ଗୋଟେ ମାନେ ଗୀତଟେ ଗାଇକରି, ନୂଆଖାଇ ଯେନ୍ ଗୀତ ରେକର୍ଡ଼ିଂ ହେଲା ଆମର୍ ଇନୁ, ଆଉ ମୁଇଁ ନିଜେ ଗାଇଛେଁ। ମୁଇଁ ବହୁତ ଖୁସି ଯେ ତାମାନେ ସେ ପୁରୁଣା ଜିନିଷ୍କେ ତାର୍ ମାନେ ସବୁ ଲେଖାଯାଇଛି ଆର୍ ଏକଦମ୍ ବହୁତ ବଢ଼ିଆ ଲାଗୁଛେ ଗୀତଟା।
ଏହି ଗୀତ ମାଧ୍ୟମରେ ନୂଆଖାଇର ମାନେ କ'ଣ ଏବଂ କେମିତି ଏହାକୁ ପାଳନ କରାଯାଏ, ସେ ନେଇ ଜାଣିବେ ଦେଶ ବିଦେଶରେ ରହୁଥିବା ଲୋକେ। ଭାଇଚାରାର ବାର୍ତ୍ତା ବହନ କରୁଥିବା ପର୍ବ ସମ୍ପର୍କରେ ସମସ୍ତଙ୍କୁ ଜଣାଇବାକୁ ପ୍ରୟାସ କରିଛନ୍ତି ଗୀତିକାର। ପଶ୍ଚିମ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ସହ ଲୋକଙ୍କୁ ଗୀତ ମାଧ୍ୟମରେ ଯୋଡ଼ିବାକୁ ହୋଇଛି ଉଦ୍ୟମ। ନୂଆଖାଇ ପୂର୍ବରୁ ରିଲିଜ୍ ହେବ ଏହି ଗୀତ।
ଏଇଟା ଆମର ପଶ୍ଚିମ ଓଡ଼ିଶାର ପାରମ୍ପରିକ ଗୋଟେ ଫୋକ୍ ସଙ୍ଗ କରାହେଇଛେ ନୂଆଖାଇର, ଯେନ୍ଟାକି ସମସ୍ତଙ୍କର ଦିଲକେ ଛୁଇଁବା ବୋଲି ଆମର ଆଶା ଅଛି। ବହୁତ ବଢ଼ିଆ ହେଇଛି। ସମସ୍ତେ ଗୀତକେ ଶୁଣୁନ୍, ଦେଖୁନ୍ ଆର୍ ଉପଭୋଗ କରୁନ୍।
ନୂଆ ଜିନିଷ୍ ବୋଲେ ହେନ୍ତା କିଛି ନାଇନ, ସବୁ ପୁରୁଣା ଜିନିଷ୍ ହେ, ଯେନ୍ଟାକି ନୂଆଖାଇ ଉପରେ ଆମର କଲା ସଂସ୍କୃତି, ଆମର ଜୁନା ଜୁନା ପରମ୍ପରା ଯେନ୍ଟା ଅଛି ନୂଆଖାଇଟା, ଇହାଦେ ସବୁ ତ ମଡ଼ର୍ଣ୍ଣ ହିସାବେ କରୁଛନ୍। ଗୀତଟା ନେଇକିରି ଯେନ୍ଟାକି ପହଲାରୁ ଆଗ ନୂଆ ଖାଉଥିଲେ ଯେନ୍ ହିସାବେ, ସେ ହିସାବେ ଗୀତଟା ଲେଖା ହେଇଛି।
ନୂଆଖାଇ ପାଇଁ ଯିଏ ଯାହା ବାଟରେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଘରଣୀମାନେ ପିଠାପଣା ପାଇଁ ଯୋଗାଡ଼ କଲେଣି ତ କଳାକାର ବ୍ୟସ୍ତ ରିହର୍ସାଲରେ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।